ସରକାରୀ ଡାକ୍ତରଙ୍କ ପାଇଁ ଆସିଛି ଖୁସି ଖବର। ସରକାରୀ ଡାକ୍ତରମାନଙ୍କୁ ପଦୋନ୍ନତି ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ପୂର୍ବ ଅପେକ୍ଷା ଡାକ୍ତରମାନଙ୍କ ପଦୋନ୍ନତି ଅଧିକ ଥର ମିଳିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଓଡ଼ିଶା ମେଡିକାଲ ଓ ହେଲ୍ଥ ସର୍ଭିସେସ୍ କାର୍ଯ୍ୟରତ ଡାକ୍ତରଙ୍କୁ ସେମାନଙ୍କର କ୍ୟାରିୟର ମଧ୍ୟରେ ଚାରିଥର ପ୍ରମୋସନ ମିଳିବ। ସୂଚନା ଅନୁସାରେ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ଜରିଆରେ ସ୍ଥାନୀୟ ନିଯୁକ୍ତି ପାଇଥିବା ଡାକ୍ତରମାନଙ୍କୁ ଏହି ସୁବିଧା ମିଳିବ। ପୂର୍ବରୁ ଡିଏସିପି ଯୋଜନାରେ ତିନିଥର ପ୍ରମୋସନ ମିଳୁଥିଲା, କିନ୍ତୁ ବର୍ତ୍ତମାନ ପ୍ରତି 6 ବର୍ଷରେ ଡାକ୍ତରଙ୍କୁ ମିଳିବ ପ୍ରମୋସନ। ଚାକିରିରେ ନିଯୁକ୍ତି ପାଇବାର 6 ବର୍ଷ, 12 ବର୍ଷ, 18 ବର୍ଷ ଓ 24 ବର୍ଷରେ ପଦୋନ୍ନତି ପାଇବେ ସରକାରୀ ଡାକ୍ତର। ତେବେ ପୂର୍ବରୁ ଡାକ୍ତରମାନେ 7 ବର୍ଷ, 14 ବର୍ଷ ଓ 21 ବର୍ଷରେ ପଦୋନ୍ନତି ପାଉଥିଲେ। ଆବଶ୍ୟକ ଅନୁସାରେ ଓଡ଼ିଶା ମେଡିକାଲ ଆଣ୍ଡ ହେଲ୍ଥ ସର୍ଭିସ କ୍ୟାଡରରେ ନୂଆ କରି ବରିଷ୍ଠ ପଦବୀ ସୃଷ୍ଟି କରିବା ସମ୍ଭବ ନୁହେଁ। ତେଣୁ ମେଡିକାଲ ଅଫିସରମାନଙ୍କୁ ଏହି ପଦୋନ୍ନତି ଦେଇ ଆବଶ୍ୟକତା ପୂରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଲକ୍ଷ୍ୟ ରଖିଛି। ଡିଏସିପି ନିୟମ ଲାଗୁ ହେବା ପରେ ଡାକ୍ତରମାନେ ଅଧିକ ପାରଦର୍ଶିତା ଦେଖାଇବେ। ନୂଆ ଡିଏସିପିରେ କ୍ୟାରିୟର ସହ ଆର୍ଥିକ ସୁବିଧା ପାଇବେ ଡାକ୍ତର। 6 ବର୍ଷ ନିୟମିତ ଚାକିରି ପରେ ଲେବୁଲ 12ରୁ 13 ଆର୍ଥିକ ସୁବିଧା ରହିଛି। ସେହିପରି 12 ବର୍ଷ ପରେ ଲେବୁଲ 13ରୁ 14 ଓ 18 ବର୍ଷ ନିୟମିତ ଆର୍ଥିକ ସୁବିଧା ମିଳିବାର ବ୍ୟବସ୍ଥା ରହିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ଶାଳିନୀ ପଣ୍ଡିତ। ସରକାରଙ୍କ ଏହି ନିଷ୍ପତ୍ତିକୁ ଓଡ଼ିଶା ମେଡିକାଲ ସେବା ସଂଘ ଓମ୍ସା ପକ୍ଷରୁ ସ୍ୱାଗତ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।